ରହିବେ। ମୁଁ ଯୋଉଠି ଛିଡା ହେଇଯାଏ, ସେ ଏରିଆଟା ମୋର ହେଇଯାଏ। ମୋର କଥା ସିଧା, କାମ ବଙ୍କା। ଟାରେଟା ଟାରେଟା ଟା।
ଟାରେଟା ଟାରେଟା ଟା।
ବିଚି ସାର୍।
ବାବାସି।
ଓ ବିଚି ସାର୍।
ଏମିତି ଗ୍ୟାରେଣ୍ଟି।
ସାର୍ ତ ପୁରା ଫୋନ ଭିତରେ ପଶି ଯାଇଛନ୍ତି ଆଉ ମୁଁ ମରିଯିବି କି ଆଉ ବିଚି ସାର୍।
ଟାରେଟା ଟାରେଟା ଟା।
ଓହୋ ବିଚି ସାର୍, ବିଚି ସାର୍, ମୋ କଥା ଶୁଭୁନି, ମୁଁ ମରିଯିବି କି ଆଉ।
ଏଠି ଆସି କ'ଣ ହୁଇସିଲ ବଜାଉଛୁ? ଯୋଉଠି ବଜେଇବା କଥା ସେଠି ବଜଉନୁ। ମୋ କାନ ପାଖରେ ଆଣିକି କ'ଣ ହୁଇସିଲ ବଜାଉଛୁ? ମୋ କାନଟା କ'ଣ ଟ୍ରାଫିକ ଛକ?
ଆପଣ ଏଇଠି ବସିଛନ୍ତି, ଟ୍ରାଫିକ ଛକରେ ଗାଡ଼ି ପୁରା ଜାମ ହେଇଗଲାଣି। ଆପଣ ଜଲ୍ଦି ଆସନ୍ତୁ, ମୁଁ ଏକୁଟିଆ କଣ୍ଟ୍ରୋଲ କରିପାରୁନି।
କଣ୍ଟ୍ରୋଲ ହଉନି?
ନାଇଁ।
14 ଚକିଆ ଟାଟା ଟ୍ରକ୍ ଭଳିଆ ଚେଚିସ୍ ପାଇଛୁ, ଚାରି ଚକା ଦି ଚକିଆ ଗାଡ଼ି ତୋ ଦ୍ୱାରା କଣ୍ଟ୍ରୋଲ ହଉନି। ପୋଲିସ ଚାକିରି କାହିଁ କରୁଛୁ?
ମୋ କଥା ପୁରା କେହି ଶୁଣୁନାହାନ୍ତି।
କେମିତି ଶୁଣିବେ? ତୁ ସିନା ପୋଲିସିଆ ଷ୍ଟାଇଲରେ କହିଲେ ତ କଥାଟା ଲୋକ ଶୁଣିବେ। ଆଉ ତୁ ଯେମିତି ନହୁଲି ନହୁଲି ହେଇକିରି କଥା ଗୁରା କହୁଛୁ, ତାଙ୍କ ଦେହ ତ ଶୀତେଇ ଉଠୁଥିବ, ସେ ଶୁଣିବେ କ'ଣ? ଫୁଲ ଗ୍ୟାରେଣ୍ଟି।
ମୁଁ କଣ କରିବି ଯେ, ମୋ କଥା ପୁରା ସେଇଆ, ମୁଁ ମରିଯିବି କି ଆଉ।
ତୁ ମାରନା କି ମତେ ମାରନା, ତୁ ଯା ସେ ଟ୍ରାଫିକ ଛକରେ ମାରିବୁ।
ସାର୍, ଟ୍ରାଫିକ ଛକରେ କଣ ମାରିବି?
ହୁଇସିଲ ମାରିବୁ।
ନାଇଁ ନାଇଁ ସାର୍, ଆପଣ ଆସନ୍ତୁ। ଆପଣ ଆସିଲେ ସାଙ୍ଗ ହେଇକି ଆପଣ ବାଁ ପଟେ ମାରିବେ ଆଉ ଡାହାଣ ପଟେ ମାରିବି।
ମତେ ବାଁ ଡାହାଣ ଦେଖାଉଛି। ସିଧା ଯା, ମଝି ଛକରେ ଠିଆ ହେଇକି ହୁଇସିଲ ମାରିବୁ, ଦେଖିବୁ ମନ ମନ ଗାଡ଼ି ଗୁରା ସାଇଡ୍ ହେଇଯିବ, ଫୁଲ ଗ୍ୟାରେଣ୍ଟି।
ନାଇଁ ସାର୍, ଆପଣ ଆସନ୍ତୁ। ଆପଣ ଡ୍ୟୁଟି ସମୟରେ ଏଠି କଣ କରୁଛନ୍ତି?
ବଳାତ୍କାର।
ମୁଁ ମରିଯିବି କି ଆଉ ସାର୍, ବଳାତ୍କାର କିଏ କଲା, କୋଉଠି କିଏ ହେଲା?
ଏ, ଇଏ ଯାତ୍ରା ନାଟକ ବଳାତ୍କାର।
କହୁନାହାନ୍ତି?
ଦେଖିବୁ।
ଆଜ୍ଞା।
ହ୍ୟାଲୋ ଦେ ବାବାସି ଗ୍ୟାରେଣ୍ଟି ରେକର୍ଡ ପବ୍ଲିକ କହିବେ, ମୁଁ ଯୋଉଠି ଛିଡ଼ା ହେଇଯାଏ ସେ ଏରିଆଟା ମୋର ହେଇଯାଏ। ମୋ କଥା ସିଧା, କାମ ବଙ୍କା। ଟାରେଟା ଟାରେଟା ଟା।
ମୁଁ ମରିଯିବି କି ଆଉ ସାର୍, ଆପଣ ବଢିଆ ଡାଇଲଗ ମାରୁଛନ୍ତି।
ମୁଁ ଡ୍ୟାନ୍ସ ବି ଭଲ କରେ।
ସତ ନା କଣ?
ମୋ ଲଭ୍ ସିନ୍ ଦେଖିଛୁ?
ନା।
ଦେଖିବୁ ମୋ ଲଭ୍ ସିନ୍?
ଆଜ୍ଞା।
ହ୍ୟାଲୋ ଦେ।
ଅଲଗା ହବନି କେବେ ତୁ, ମତେ କଥା ଦେ, ମତେ କଥା ଦେ।
ଟ୍ରାଫିକ ଡ୍ୟୁଟି ସେଠି କଣ କରୁଛୁ?
ଆଜ୍ଞା?
ଟ୍ରାଫିକ ପୋଷ୍ଟ ଡ୍ୟୁଟି ଛାଡ଼ି ଏଠି କଣ କରୁଛୁ?
ମ୍ୟାଡ଼ାମ, ଆପଣ ତ ଜାଣିଛନ୍ତି, ମୁଁ ଦିନକୁ 2-4 ଘଣ୍ଟା ଯାତ୍ରା ନାଟକ ନ ଦେଖିଲେ ମୋ ମୁଣ୍ଡ ଜମା କାମ କରିବନି। ମୁଁ ଭାରି ଯାତ୍ରା ପ୍ରିୟ। ଏମିତି କୋଉ ଯାତ୍ରା ନାଟକ ନାହିଁ ଯୋଉଟାକି ମୁଁ ଦେଖିନି, ଫୁଲ ଗ୍ୟାରେଣ୍ଟି।
Shut up! ଏତେ ଯାତ୍ରା ପ୍ରିୟ, ଯାତ୍ରା କରିବୁ, ଏଠି ପୋଲିସ ଚାକିରି କରୁଛୁ କାହିଁକି?
ସରକାରଙ୍କ ଠାରୁ ଦରମା ନେଉଛନ୍ତି, ଦେଖିଲା ବେଳକୁ ଅନିଦ୍ରା ହେଇକିରି ଯାତ୍ରା ଦେଖୁଛନ୍ତି। ମୁଁ ମରିଯିବି କି ଆଉ।
ଚୁପ୍ କର ତମେ।
ମ୍ୟାଡ଼ାମ, ମୁଁ ପୋଲିସ ଚାକିରି କରିଛି ମୋ ସ୍ତ୍ରୀକି ଚଳେଇବା ପାଇଁ, ତା ଖୁସି ପାଇଁ, କିନ୍ତୁ ଯାତ୍ରା ଦେଖୁଛି ମୋ ଖୁସି ପାଇଁ। ମୋ ପାଖରେ ଅଛି ଏତେ ପୁରୁଣା ଯାତ୍ରା ବହି, ମୋ ସ୍ତ୍ରୀର ଲୁଗା ରଖିବାକୁ ଆଲମାରିରେ ଜାଗା ନାହିଁ। ଯାହା ଖୋଜିବେ ନଗଦ ପାଇବେ, ଫୁଲ ଗ୍ୟାରେଣ୍ଟି।
ତତେ ମୁଁ ସସ୍ପେଣ୍ଡ କରିବି, ଏଇଟା ବି ଫୁଲ ଗ୍ୟାରେଣ୍ଟି।
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ମୋତେ ସସ୍ପେଣ୍ଡ କରନ୍ତୁନି। ଆପଣ ଯଦି ମୋତେ ସସ୍ପେଣ୍ଡ କରିବେ, ହେଇଯିବି ମୁଁ ବଡ଼ ଦାଣ୍ଡର ଭିକାରୀ। ମୋ ଅର୍ଦ୍ଧାଙ୍ଗିନୀ ମୋତେ ଛାଡ଼ପତ୍ର ଦବ, ତାପରେ ଷ୍ଟେସନ କୁଲି ହେବି, ରାସ୍ତା କଡ଼ରେ ବୁଲି ବୁଲି ଯମ ଯନ୍ତ୍ରଣା ଭୋଗିବି। ନାଇଁ ମ୍ୟାଡ଼ାମ।
ଆଉ ଦିନେ ଡ୍ୟୁଟି ଯାତ୍ରା ଦେଖିବୁ।
ଭୁଲ ବୁଝିବେନି ରହିଲା ମ୍ୟାଡ଼ାମ।
ପୁଣି?
ଯାତ୍ରା ମୋ ଜୀବନ, ଫୁଲ ଗ୍ୟାରେଣ୍ଟି।
ଆଉ ଡ୍ୟୁଟି?
ଖିଲାପ ହବ ନାହିଁ ମ୍ୟାଡ଼ାମ। ଆପଣ କ'ଣ ଅର୍ଡର ଦଉନାହାନ୍ତି, ଦେଖିବେ ଦି ଚାରି ଜଣ କାମ ମୁଁ ଏକା କରିଦେବି।
ଗ୍ୟାରେଣ୍ଟି?
ଫୁଲ ଗ୍ୟାରେଣ୍ଟି।
ଭେରି ଗୁଡ୍। ତାହେଲେ ଶୁଣ, ମେଡିକାଲ ପଛପଟେ ଥିବା ସେ ଭଙ୍ଗା ବଙ୍ଗଳାରେ ଆଜି ରାତି ସାରା ତୁ ଡ୍ୟୁଟି କରିବୁ।
ମେଡିକାଲ ପଛରେ ଥିବା ଭଙ୍ଗା ବଙ୍ଗଳା? ମ୍ୟାଡ଼ାମ, ସେଠି ପା ଦିନ 2ଟାରେ ଲୋକ ଯାଉନାହାନ୍ତି, ମୁଁ ସେଠି ରାତି ସାରା ରହି ଡ୍ୟୁଟି କରିବି?
ମୁଁ ମରିଯିବି କି ଆଉ ମ୍ୟାଡାମ, ସମସ୍ତେ କହନ୍ତି ରାତିରେ ସେ ବଙ୍ଗଳାରେ କାଳେ ଭୂତ ବାହାରେ।
କଣ?
ଭୂତ।
ଭୂତ? ମ୍ୟାଡ଼ାମ, ବେଳ ବୁଡ଼ିଗଲେ ବେବିନା କାନ୍ଦେ।
କେବେ ନା କି?
ସେ।
ଏଇ ବେବିନାର ପ୍ରେତାତ୍ମା ସେ ବଙ୍ଗଳାରେ ରହୁଛି। ଇରା ବୋଉ, ମୁଁ ଯିବିନି।
ଚୁପ୍! ଭୂତର ବାହାନା କରି ସେ ବଙ୍ଗଳା ଭିତରେ ଦୋ ନମ୍ବର ଧନ୍ଦା ଚାଲିଛି। ରାତି ଅଧିଆ ଡୁପ୍ଲିକେଟ ଧନ୍ଦା। ସତଟା କଣ ଆମକୁ ଖୋଜି ବାହାର କରିବା ପାଇଁ ପଡ଼ିବ।
ସେଠି ଯଦି ରାତି ସାରା ଡ୍ୟୁଟି କରୁ କରୁ ମୋର କିଛି ହେଇଗଲା, ତାହେଲେ ମୋ ଶେଷ ଠିକଣାଟା ସ୍ୱର୍ଗଦ୍ୱାର ହେଇଯିବ।
ମୁଁ ମରିଯିବି କି ଆଉ?
ଏ ରୁବି, ମଲା ବେଳେ ଦବୁ ଗଙ୍ଗା ଜଳ।
ଦେବି।
ଓ you shut up! ତମେ ଜାଣିଛ, ଏଇ 8 ଦିନ ତଳେ ଗୋଟେ ଲେବର ଶବ ସେ ବଙ୍ଗଳା ଭିତରୁ ବାହାରିଥିଲା।
ଲେବର ଶବ? ମ୍ୟାଡାମ, ସେଇ ବେବିନା ବୋଧେ ତା ତଣ୍ଟି କାଟି ରକ୍ତ ପିଇଥିବ ଫୁଲ ଗ୍ୟା।
ଚୁପ୍! କେହି ବି ତା ରକ୍ତ ପିଇନାହାନ୍ତି। ସେ ବିଚରା ଗରିବ ଲେବରର ଆଖି, ହାର୍ଟ, କିଡନୀ ସବୁ କାଢି ନେଇ ତା ଶବକୁ ସେଠି ଫୋପାଡ଼ି ଦିଆଯାଇଛି।
କିଡନୀ, ଆଖି, ହାର୍ଟ ସବୁ କାଢି ନେଇଗଲେ?
ହଁ, ଏଇଟା ଖାଲି ମର୍ଡର ନୁହେଁ, ମୁଁ କନଫର୍ମ ଏଇଟା ହ୍ୟୁମାନ ଅର୍ଗାନ ଟ୍ରେଡର କାମ।
ମ୍ୟାଡାମ, ହ୍ୟୁମାନ ଅର୍ଗାନ ଟ୍ରେଡ ତା ମାନେ କଣ ମ୍ୟାଡାମ?
ମାନେ ମଣିଷ ଅଙ୍ଗର ତସ୍କରୀ, ମଣିଷ ଅଙ୍ଗର ଚୋରା ଚାଲାଣ। ଗରିବ ଲୋକମାନଙ୍କୁ ଟାର୍ଗେଟ କରି ତାଙ୍କ ଦେହରୁ ଅଙ୍ଗ କାଢି ନେଇ କିଛି ଲୋକ ବିଜନେସ୍ କରୁଛନ୍ତି। ଆଉ ଏଥିରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ରହିଛି ନିଶ୍ଚୟ। ସେମାନଙ୍କୁ ଖୋଜି ମୋତେ ବାହାର କରିବା ପାଇଁ ପଡ଼ିବ।
ସେଗୁଡ଼ା କି ପ୍ରକାର ମଣିଷ ମ୍ୟାଡାମ? ଏ ଗରିବ ଲୋକଗୁଡ଼ାକୁ ମାରିକି ବେପାର କରୁଛନ୍ତି। ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା କଥା, ଫୁଲ ଗ୍ୟାରେଣ୍ଟି।
ସେମାନଙ୍କୁ ଧରିବା ଏତେ ସହଜ କଥା ନୁହେଁ ବିଜୟ। ସେମାନଙ୍କ ଚେର ବହୁତ ଗଭୀର ପର୍ଯ୍ୟନ୍ତ ଲମ୍ବିଛି। ଗଛଟାକୁ ମତେ ପୁରା ମୂଳରୁ ଉପାଡ଼ିବା ପାଇଁ ପଡ଼ିବ। ବାସ୍, ମତେ ଖାଲି ଗୋଟାଏ କ୍ଲୁ ମିଳିବା ଦରକାର। ଖାଲି ଗୋଟାଏ ପ୍ରମାଣ ମିଳିଗଲେ ସେମାନଙ୍କୁ ବଞ୍ଚିବା ମରିବା ମୁଁ ପୁରା ମୁସ୍କିଲ କରିଦେବି। ଗୋଟି ଗୋଟି କରି ସମସ୍ତଙ୍କୁ ଜେଲ୍ ପଠେଇଦେବି।